ଜେଲ୍ ଫେରନ୍ତା ଗର୍ଭବତୀଙ୍କର ମୃତ୍ୟୁ ମାମଲା। ରାୟଗଡ଼ା କଶୀପୁର ବ୍ଲକ ଅଣ୍ଡରାକଞ୍ଚ ଗାଁ ପୀଡ଼ିତାଙ୍କର ଘରକୁ ଗସ୍ତ କଲା ବିଜେପିର 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତ ପରିବାରଙ୍କୁ ସାକ୍ଷାତ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ବ୍ୟବସ୍ଥା ଉପରେ ବର୍ଷିଥିଲା ଟିମ୍। ଏଥିସହିତ ଘଟଣାର ଜୁଡିସିଆଲ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି। ଏହା ସହିତ ରାୟଗଡ଼ା ଉପକାରାଗାରକୁ ଯାଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲା ବିଜେପି। ତେବେ ଜଣେ ଗର୍ଭବତୀଙ୍କୁ ଯେଉଁ ସୁବିଧା ମିଳିବା କଥା ସେ ସବୁ ସୁବିଧା ଦିଆଯାଇଥିବା କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ସୂଚନା ଅନୁସାରେ ଗତ ଡିସେମ୍ବର 26 ତାରିଖ ମାଇନ୍ସ ରାସ୍ତା ଅବରୋଧ କରି ପ୍ଲାଣ୍ଟ କର୍ମଚାରୀଙ୍କୁ ଅଟକାଇଥିଲେ ଏବଂ ଏନେଇ ପ୍ଲାଣ୍ଟ ପକ୍ଷରୁ ଅଣ୍ଡରାକାଞ୍ଚ ଗାଁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣାରେ ପୋଲିସ 13 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କ ମଧ୍ୟରୁ ଜଣେ 9 ମାସର ଗର୍ଭବତୀ ମହିଳା ଥିଲେ।
ବିଗତ ଦିନରେ ଯେଉଁ ଘଟଣାଟି ଘଟିଲା, ମୁଲା ନାୟକ ଭଉଣୀଙ୍କର ଜୀବନ ଗଲା, ସେଥିରେ ସେମାନେ କିଛି କର୍ମ ଯୋଗାଣ ପାଇଁ ଯାଇଥିଲେ। ଜୋର ଜବରଦସ୍ତି ପୋଲିସ ମାରପିଟ କରି ଉଠେଇ ନେଇକି ତାଙ୍କୁ ଜେଲରେ ପୁରେଇଲେ। ୟା ଭିତରେ ଯେଉଁ ସବୁ ଘଟଣା ଗୁଡ଼ାକ ଘଟିଛି, ଗୋଟେ ମହିଳାକୁ ଜଣେ ମେଲ୍ ପୋଲିସ ବାଡ଼େଇବା ନାହିଁ, ଅଧରାତିରେ ମାଜିଷ୍ଟ୍ରେଟ୍ କେମିତି ଜାଣିପାରିଲେ ନାହିଁ ଜଣେ ଗର୍ଭବତୀ ମହିଳାଙ୍କୁ ଜେଲ୍ ପଠାଯାଉଛି? ଜେଲ୍ରେ ଆସିଲା ପରେ କେମିତି ଜେଲର ଜାଣିପାରିଲେ ନାହିଁ ଗର୍ଭବତୀ ମହିଳାକୁ ଜେଲ୍ ପଠାଯାଇଛି? ଏହା ସତ୍ତ୍ୱେ ମଧ୍ୟ ଜେଲ୍କୁ ପଠେଇଲେ, ଯେଉଁଟାକି ନିୟମର ବିରୁଦ୍ଧରେ। ଏହାର ପରିଣାମ ସ୍ୱରୂପ ଗର୍ଭବତୀ ମହିଳା ଜଣକ ଶେଷ ଅବସ୍ଥାରେ ଯିଏ ଥିଲେ, 9 ମାସ ଅଲରେଡ଼ି ହେଇଯାଇଥିଲା, ଏଇ ଟେନସନ୍ରେ ଆସିକି ତାଙ୍କର ଜୀବନ ଯାଇଛି ଏବଂ ତା ଭିତରେ ମାଡ଼ ବି ଖାଇଛନ୍ତି ସମସ୍ତ ମା ଭଉଣୀମାନେ ଯେଉଁମାନେ 13 ଜଣ ଥିଲେ, ଜୀବନ ଯାଇଛି। ଆମେ ଦାବି କରୁଛୁ ଏଇ ପରିବାରକୁ 30 ଲକ୍ଷ ଟଙ୍କାର ଇମିଡ଼ିଏଟଲି ସହାୟତା ଦିଆଯାଉ। ଶିଶୁଟି ବହୁତ କ୍ରିଟିକାଲ ଅବସ୍ଥାରେ ଅଛି ବ୍ରହ୍ମପୁର ମେଡ଼ିକାଲରେ, ତାକୁ ତା'ର ଯତ୍ନ ନେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଅଫିସରମାନେ ଖିଲାପ କରିଛନ୍ତି, ସେଇ ପୋଲିସ ଥାନାର ଅଫିସ ଇନ୍ସପେକ୍ଟର ହିଁ ସେଇ ଥାନାରେ ଏଫଆଇଆର୍ ଦେଉଛନ୍ତି। ତାଠାରୁ ନେଇକି ଯେଉଁ ଡାକ୍ତର ଏବଂ ମାଜିଷ୍ଟ୍ରେଟ୍, ଜେଲର ଯେଉଁମାନେ ଦୋଷୀ ଅଛନ୍ତି, ସମସ୍ତଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ ଏବଂ ଜୁଡ଼ିସିଆଲ ଏନକ୍ୱାରି କରାଯାଉ, ଯଦ୍ୱାରା କି ନ୍ୟାୟ ମିଳିବ।
ସେମାନେ 26 ତାରିଖ ରାତ୍ର ଘଣ୍ଟେ 50ରେ ଆସିଥିଲେ ଆଉ ଠିକ୍ ଥିଲେ। ତା ପରଦିନ 27 ତାରିଖ ଦିନ ଆମେ ଡକ୍ଟର ଫାର୍ମାସିଷ୍ଟ ତାକୁ ଚେକ୍ କରିଛନ୍ତି, ମାନେ 13 ଜଣ ଯାକ ଚେକ୍ କରାହେଇଛି। ଆମର ସବୁବେଳେ ଯେଉଁଟା ନିୟମ ଚେକ୍ କରାହେଇଛି, ସେମାନେ ସବୁ ଠିକ୍ଠାକ୍ ଥିଲେ। ତାପରେ ସେ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଯେଉଁ ଆସିଥିଲେ, ସେ ବି ଠିକ୍ ଥିଲେ। ତାଙ୍କର ଯାହା ମେଡ଼ିସିନ ସେ ନେବା କଥା ତାଙ୍କୁ ସେଇଟା କଣ୍ଟିନ୍ୟୁ କରାହେଲା। ହଁ, ଆଉ ମଝିରେ ବି ଆମେ ତାକୁ DHS medical ପଠାଇଥିଲୁ।
ସେ ଯେଉଁ ଘଟଣା ହେଇଛି ତାର ଉପରେ ଆମେ ନିଶ୍ଚୟ ସେ ଉପରେ ଆମେ ଜାଣିଛୁ ସେ ଘଟଣା ବିଷୟରେ, ଆଉ we are looking into the matter. ଆଉ ଆମର ଇଏ ଗୋଟେ ଯେମିତିକି ଏମିତିଆ ଘଟଣା ନେକ୍ସଟ ଟାଇମ୍ ନ ଘଟୁ, ତା ପାଇଁ ଆମେ ସବୁ ରେଡ଼ି।